ମୁଁ ନାଇଟ୍ ଡ୍ୟୁଟିରେ ଥିଲି। ନାଇଟ୍ ଡ୍ୟୁଟି କରୁଥିଲି। 12ଟା 4ରେ ମୋତେ ଅର୍ଡ଼ର ଆସିଲା। ଅର୍ଡ଼ର ଯେମିତି ଆସିଲା, ତାଙ୍କ କଷ୍ଟମର, ମୁଁ ଟିକେ ଅର୍ଡ଼ର ଅପେକ୍ଷା କରିକି ଏଠୁ ପିକଅପ୍ କରିକି କଷ୍ଟମର ଘରକୁ ଗଲି। କଷ୍ଟମର ଘର ଦୁଆର ମୁହଁରେ ଫୋନ୍ ଠିଆ ହେଇ ଫୋନ୍ କରୁଛି, କିନ୍ତୁ ସେ ଫୋନ୍ ଉଠାଇବାର ନାହିଁ। ଦୁଇଥର ଖଣ୍ଡେ ଫୋନ୍ କଲି, ଫୋନ୍ ଉଠାଇବାର ନାହିଁ। କିନ୍ତୁ ମୁଁ କମ୍ପାନୀକି ଇସ୍ୟୁ ପକେଇଲି। କମ୍ପାନୀକି ଇସ୍ୟୁ ପକାଇବା ପରେ କମ୍ପାନୀ ବାଲା ବି ଫୋନ୍ କରୁଛନ୍ତି, କଷ୍ଟମର ବି ଫୋନ୍ ଉଠାଉନାହାନ୍ତି। ସିଏ ପୁଣି ଆଉ ଜଣଙ୍କୁ ପଠେଇକି ପଠାଉଛନ୍ତି ଜିନିଷଟା ତାଙ୍କର ନେଇଯିବା ପାଇଁ, କିନ୍ତୁ ସେ ତାଙ୍କ ନାଁ ବି କହିପାରୁନାହାନ୍ତି। ମୁଁ ତାହେଲେ କେଉଁ ହିସାବରେ ତାଙ୍କୁ ଅର୍ଡ଼ରଟା ଦେବି? ମୁଁ ଏଠୁ କହିଲି, ଆପଣ ଟିକେ ଆଇଡ଼ିଟା ଦେଖାଇ ଦିଅନ୍ତୁ। ଆଇଡ଼ିଟା ଦେଖାଇବା ପାଇଁ ସେ ଦୁଇଟା ମୋବାଇଲ ଧରିକି ଆସୁଛନ୍ତି, ମେସେଜ ଗୁଡ଼ାକ ମୋତେ ଦେଖାଉଛନ୍ତି, କିନ୍ତୁ ଆଇଡ଼ି ମୋତେ ତ ଆଇଡ଼ି ଦରକାର ନା। ଗୋଟେ ଆମର କମ୍ପାନୀ ଚାରିଟା ପାସୱାର୍ଡ଼, ଲାଷ୍ଟ ଚାରିଟା ଗୋଟେ ନମ୍ବର ରହେ, ଚାରିଟା ଯାକ ନମ୍ବର ସେ ଜମା ଦେଲେ ନାହିଁ। ବାଧ୍ୟ ହୋଇ ମୁଁ କମ୍ପାନୀକି ଇସ୍ୟୁ ପକାଇଦେଲି। ଯେମିତି ସେ ତଳକୁ ଆସିକି ମୋ ମୁଣ୍ଡକୁ, ମୋ ଗାଲକୁ ବହୁତ ପିଟିଛନ୍ତି।
କ'ଣ ଅର୍ଡର ନେଇକି ଯାଉଥିଲ? କେତେ ସମୟ ଅପେକ୍ଷା କରିବା କଥା?
15 ମିନିଟ୍ ଅପେକ୍ଷା କରିବା କଥା, ଆମେ ଠିକ୍ 15 ମିନିଟ୍ ହିଁ ଅପେକ୍ଷା କରିଛୁ।
କ'ଣ ସେ ଅର୍ଡର କରିଥିଲେ?
ଖାଇବା ଅର୍ଡ଼ର କରିଥିଲେ।
ତ କ'ଣ କୋଉଠି ସେ ବାଡ଼େଇଲେ?
ମୁଣ୍ଡ ଏଇ ଜାଗାକୁ, କାନ ଜାବୁଡ଼ା ସହ କାନ ଗାଲକୁ ମିଶିକି ବାଜିଛି।
ଆପଣ କହିଲେନି ଯେ ମୁଁ ତ ଅର୍ଡର କରିଥିଲି, କାହିଁକି ମାରୁଛନ୍ତି, କ'ଣ ପାଇଁ?
କହିଲେ ସେ ଶୁଣିବା ପୋଜିସନ୍ ନଥିଲେ, ସେ ବାଡ଼େଇ ଚାଲିଛନ୍ତି। ତାପରେ କଷ୍ଟମର ପଛରେ ଫୋନ୍ କରିକି ଯେତେବେଳେ କହିଲେ ତାଙ୍କ ଅର୍ଡ଼ର ତାଙ୍କୁ ଦେଇଦିଅ, କଷ୍ଟମର କେୟାରରୁ ଯେତେବେଳେ ଫୋନ୍ ଆସିଲା, ସେଇଠୁ ସେ ସେତେବେଳକୁ ମୋତେ ଅଲରେଡ଼ି ବାଡ଼େଇ ସାରିଲେଣି।
ତ ଅର୍ଡର ଦେଲ ନା ଦେଲନି?
ଅର୍ଡ଼ର ଦେଇକି ଆସିଲେ।
ସେଇ ଲୋକ ହିଁ ଥିଲେ?
ସେଇ ଲୋକ ହିଁ ଥିଲେ। ଆଇଡି ଲାଷ୍ଟକୁ ଆଇଡି ଦେଖାଉଛନ୍ତି।
ଆଇଡି ଦେଖିଲେ? ମାନେ ଅର୍ଡର ବି ମାନେ
ନା, କଷ୍ଟମର ଆଇଡି ଦେଖାଇ ନାହାନ୍ତି। କଷ୍ଟମର କେୟାର ବାଲା ଫୋନ୍ କରିକି ଆମକୁ ଜଣେଇଲେ ଯେ ତାଙ୍କର ଅର୍ଡ଼ର ଦେଇଦିଅ। ସେଇ ସମୟରେ ମୋତେ ସେ ବାଡ଼େଇ ସାରିଲେଣି।
ଆଇଡି ସେତେବେଳେ ଦେଖେଇଥିଲା, ସେ ଦେଖେଇଲେ ନା ଦେଖେଇଲେନି?
ଆଉ ଦେଖେଇଲେନି। ସେ ଖାଲି ମେସେଜ ଗୁଡ଼ାକ ଦେଖାଉଥାନ୍ତି ମୁହଁ ଆଗରେ ଆଣିକି ଦୁଇ ଦୁଇ ଟଙ୍କା।
କ'ଣ ଏବେ କ'ଣ ନୟାପଲ୍ଲୀ?
ମୈତ୍ରୀ ବିହାର ଥାନାରେ କେସ୍ଟା ଦେଇଛି। ସେ କହିଛନ୍ତି ତାଙ୍କୁ ଡାକିକି ମୋତେ ଫୋନ୍ କରିବ ବୋଲି।
କ'ଣ ଅଭିଯୋଗ?
କିନ୍ତୁ 2 ଦିନ ହେଲା କାହିଁ ଆଉ ମୈତ୍ରୀ ବିହାର ଥାନାରୁ।
କ'ଣ ଅଭିଯୋଗ କ'ଣ ଦେଖାଉଛ?
ମୋତେ କଷ୍ଟମର ପିଟିଛି ବୋଲି।
କମ୍ପାନୀ କିଛି କହିଲେନି?
କମ୍ପାନୀ ନାହିଁ। ଆମ ଟିଏଲ୍କୁ ବାରମ୍ବାର ଫୋନ୍ କରୁଛି, ଟିଏଲ୍ ବି ଫୋନ୍ ଉଠାଉନାହାନ୍ତି।
କ'ଣ ଚାହୁଁଛ?
ମୁଁ ଚାହୁଁଛି ଉଚିତ ଦଣ୍ଡ ମିଳୁ ତାଙ୍କୁ।
କ'ଣ ଏବେ ଆଉ ଡେଲିଭରି କରୁଛ ନା କରୁନ?
ହଁ, ଡେଲିଭରି କରିଲେ କରୁଛି ଡେଲିଭରି।
ଯୋଉ ଭଳିଆ ଗ୍ରୀଷ୍ମ ଋତୁ ଖରା ହେଉଛି, ରାତିରେ ଗରମ ହେଉଛି, ତଥାପି ଖାଇବାକୁ ନେଇ ଦଉଛ, ଆଉ ମାଡ଼ ଖାଉଛ?
ତଥାପି ଆମେ ମାଡ଼ ଖାଉଛୁ ଆମେ। ଆପଣଙ୍କୁ ଖାଇବାକୁ ଦେବୁ, ଆପଣ ଏଠୁ ଆମକୁ ବାଡ଼େଇବେ। ଭଗବାନ ଅଛନ୍ତି, ଆଉ କିଛି ନାହିଁ।